ନା ଧୋନୀ କରିଥିଲେ, ନା କରିଛନ୍ତି ରୋହିତ। କୋହଲି ବି ଛୁଇଁ ନାହାନ୍ତି ଏତେ ବଡ଼ ଟଙ୍କା ପାହାଡ଼। କିନ୍ତୁ ରେକର୍ଡ କରିଦେଖାଇଲେ ଋିଷଭ ପନ୍ତ-ଶ୍ରେୟସ୍ ଆୟର୍। ଆଇପିଏଲ୍ ଇତିହାସରେ ପ୍ରଥମ ଆକ୍ସନ ବେଳେ ବଡ଼ ଲଢ଼େଇ। ମଇଦାନକୁ ନ ଓହ୍ଲାଉଣୁ ଆକ୍ସନ ଟେବୁଲରେ ପଞ୍ଜାବ ଭର୍ସେସ୍ ଲକ୍ଷ୍ନୌ। ଋଷଭ ଶ୍ରେୟସ ଆଇପିଏଲ୍ ସିଜନ 2025ର ସବୁଠୁ ଦାମୀ ଖେଳାଳି। ଶ୍ରେୟସଙ୍କ ଦାମୀ ରେକର୍ଡ କିଛି ସମୟରେ ଚୁରମାର। ଆରମ୍ଭ ହୋଇଯାଇଛି ଆଇପିଏଲ୍ ସିଜନ 2025ର ମେଗା ନିଲାମୀ। ସାଉଦି ଆରବର ଗରମାଗରମ ଜେଦ୍ଦାରେ ବସିଛି ଅକ୍ସନ୍ ଟିମ୍। ଖେଳାଳିଙ୍କ ଉପରେ ବୋଲି ଲାଗୁଛି। ନିଲାମରେ ଉଡ଼ୁଛି କୋଟି କୋଟି ଟଙ୍କା। ଆଇପିଏଲ୍ ଇତିହାସରେ ବି ଜଣେ ଜଣେ ଖେଳାଳିଙ୍କ ଉପରେ କୌଣସି ଦଳ ଏମିତି ଟଙ୍କା ଉଡ଼ାଇ ନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଥର ବିଦେଶୀ ଖେଳାଳିଙ୍କ ବଦଳରେ ଡିମାଣ୍ଡ ବେଶୀ ରହିଛି ଦେଶୀ ଖେଳାଳିଙ୍କର। ଏହା ଆମେ କହୁନାହୁଁ, ବରଂ ଟିମ୍ ଇଣ୍ଡିଆର ଦୁଇ ଜଣ ଖେଳାଳିଙ୍କୁ କିଣିବା ପାଇଁ ଅକ୍ସନ୍ ଟେବୁଲରେ ବିଭିନ୍ନ ଦଳ ମଧ୍ୟରେ ଟଣାଓଟରା ହିଁ ହେଉଛି ଏହାର ପ୍ରମାଣ। ତେବେ ଏଥର ଆଇପିଏଲ୍ ଅକ୍ସନରେ ଆଗ ଇତିହାସ ରଚିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଶ୍ରେୟସ ଆୟର୍। 2 ଦିନ ଧରି ହୋଇଥିବା ଏହି ଅକ୍ସନର ପ୍ରଥମ ଦିବସର ତୃତୀୟ ପ୍ଲେୟର ଥିଲେ ଶ୍ରେୟସ, ଯାହାଙ୍କ ବେସ୍ ପ୍ରାଇସ୍ 2 କୋଟିରୁ ଅଧିକ ଥିଲା। ଶ୍ରେୟସକୁ ନେବା ପାଇଁ ଦିଲ୍ଲୀ କ୍ୟାପିଟାଲ, ପଞ୍ଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିଲା। ବେଳକୁ ବେଳ ଶ୍ରେୟସଙ୍କ ଭାଉ ଉପର ମୁହାଁ ହେଲା, ଆଉ ଏ ବାଜିକୁ ଶେଷରେ ପଞ୍ଜାବ କିଙ୍ଗସ୍ ଜିତିଥିଲା। ପଞ୍ଜାବ ମାଲିକାଣୀ ତଥା ଅଭିନେତ୍ରୀ ପ୍ରୀତି ଜିଣ୍ଟା ଶ୍ରେୟସକୁ 26 କୋଟି 75 ଲକ୍ଷ ଟଙ୍କାରେ କିଣି ନେଇଥିଲେ, ଯାହା ଥିଲା ଆଇପିଏଲ୍ ଇତିହାସରେ ପ୍ରଥମ। ପୂର୍ବରୁ କୌଣସି ସିଜନରେ ବି ଏତେ ହାଇ ରେଟ୍ରେ କୌଣସି ଖେଳାଳି ବିକ୍ରି ହୋଇନଥିଲେ। ହେଲେ ଏଥର ଆଇପିଏଲ୍ ଲଢ଼େଇ ମଇଦାନରେ ହେବା ପୂର୍ବରୁ ଅକ୍ସନ୍ ଟେବୁଲରେ ଘମାଘୋଟ ହୋଇଛି। ଏହା ହୋଇନଥିଲେ ହୁଏତ ଶ୍ରେୟସଙ୍କ ଐତିହାସିକ ରେକର୍ଡ ବର୍ଷ ବର୍ଷ ଧରି ରହିଥାନ୍ତା। ମାତ୍ର ଶ୍ରେୟସ ଆଇପିଏଲ୍ 2025 ସିଜନର ସବୁଠୁ ଦାମୀ ଖେଳାଳି ଭାବେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଅକ୍ସନ୍ ଟେବୁଲରେ ଯେମିତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତଙ୍କ ନାଁ ପରସା ଯାଇଥିଲା, ବିଭିନ୍ନ ଦଳ ମଧ୍ୟରେ ଆଉ ଗୋଟିଏ ଘମାଘୋଟ ଲଢ଼େଇ ହୋଇଥିଲା ପନ୍ତଙ୍କୁ କିଣିବା ପାଇଁ। ପନ୍ତଙ୍କୁ କିଣିବା ପାଇଁ ସବୁ ଦଳ ଇଣ୍ଟରେଷ୍ଟ ଦେଖାଇଥିଲେ ଆଉ ବଡ଼ ରକମ ମଧ୍ୟ ଦେବାକୁ ତୟାର ଥିଲେ। କିନ୍ତୁ ଏ ବାଜିକୁ ମାରିନେଇଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟ। ପନ୍ତଙ୍କୁ ଲକ୍ଷ୍ନୌ ଟିମ୍ 27 କୋଟି ଟଙ୍କାରେ କିଣି ନେଇଥିଲା। ଅର୍ଥାତ୍ ଶ୍ରେୟସକୁ ପଛରେ ପକାଇ ପନ୍ତ ବନିଯାଇଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି। ଶ୍ରେୟସଙ୍କ ଠାରୁ ଅଧିକ 25 ଲକ୍ଷ ଟଙ୍କାରେ ସେ ବିକ୍ରି ହୋଇଛନ୍ତି। ଗଲା ସିଜନରେ ଅଷ୍ଟ୍ରେଲିଆନ ବୋଲର ମିଚେଲ ଷ୍ଟାର୍କ ଥିଲେ ସବୁଠାରୁ ଦାମୀ ଖେଳାଳି। ତାଙ୍କୁ କୋଲକାତା 24 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ଅବଶ୍ୟ ଏହି ଦୁଇ ଖେଳାଳିକୁ କାହିଁକି ବା କୌଣସି ଦଳ ଏତେ ଟଙ୍କାରେ ନ କିଣିବେ? କାରଣ ଦୁଇ ଜଣ ତ ଖେଳାଳି ଭାବେ ଭଲ, ସୁନ୍ଦର ଫର୍ମରେ ବି ଅଛନ୍ତି। ଏହାଛଡ଼ା ଦୁହେଁ ହେଉଛନ୍ତି କ୍ୟାପ୍ଟେନ୍ ମେଟେରିଆଲ। ତେଣୁ ପଞ୍ଜାବ କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କେବଳ ଦୁଇ ଜଣ ବ୍ୟାଟରଙ୍କୁ କିଣିନାହାନ୍ତି, ବରଂ ଦୁଇ ଜଣ ଅଧିନାୟକଙ୍କୁ ମଧ୍ୟ କିଣିଛନ୍ତି। ପ୍ରାରମ୍ଭରୁ ସ୍ପଷ୍ଟ ହୋଇଗଲାଣି ଯେ ଶ୍ରେୟସ ପଞ୍ଜାବର ଓ ପନ୍ତ ଲକ୍ଷ୍ନୌ ଟିମ୍ର କ୍ୟାପ୍ଟେନ୍ ହେବେ। ଗତ ସିଜନରେ ଶ୍ରେୟସ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିଲେ। ଶାହରୁଖ ଖାନଙ୍କ ନାଇଟ୍ ରାଇଡର୍ସ ତାଙ୍କୁ ସେଇ ଗୋଟିଏ ସିଜନ ପାଇଁ 12 କୋଟି 25 ଲକ୍ଷ ଟଙ୍କା ଦେଇଥିଲେ। ଏଥର ଅକ୍ସନ୍ ପୂର୍ବରୁ ନାଇଟ୍ ରାଇଡର୍ସ ତାଙ୍କୁ ରଖିନଥିଲା। ଫଳରେ ଅକ୍ସନ୍ ଟେବୁଲରେ ଶ୍ରେୟସ କ୍ୟାରିୟରର ସବୁଠୁ ବଡ଼ ଦାମୀ ବ୍ୟାଟ୍ସମ୍ୟାନ୍ ହେବାର ସୌଭାଗ୍ୟ ପାଇଛନ୍ତି। କେକେଆର୍ ଏଥର ମଧ୍ୟ ଶ୍ରେୟସଙ୍କ ପାଇଁ ଇଣ୍ଟରେଷ୍ଟ ରଖିଥିଲା। ମାତ୍ର ନିଲାମ ଡାକରା ବେଳେ 9 କୋଟି 75 ଲକ୍ଷ ଟଙ୍କାରୁ କେକେଆର୍ ଆଗକୁ ବଢ଼ିନଥିଲା। ଫଳରେ ଶ୍ରେୟସଙ୍କ ପାଇଁ ଦିଲ୍ଲୀ ଓ ପଞ୍ଜାବ ଭିତରେ ଜୋରଦାର ଟକ୍କର ଲାଗି ରହିଥିଲା। ଆଉ ଶେଷରେ ପଞ୍ଜାବ ବାଜି ମାରି ଶ୍ରେୟସକୁ କିଣି ନେଇଥିଲା। ସେପଟେ ଆକ୍ସିଡେଣ୍ଟ ପରେ ସୁସ୍ଥ ହୋଇ ଟିମ୍ ଇଣ୍ଡିଆକୁ ଫେରିଥିବା ପନ୍ତ ଏବେ ଜୋରଦାର ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ହେଉ କି ଟି-20 ମ୍ୟାଚ୍, ସବୁଥିରେ ପନ୍ତ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ।
ପନ୍ତଙ୍କ ଖେଳ ଦେଖି କମେଣ୍ଟେଟର ମଧ୍ୟ କହିଲେଣି, ଏଥର ଆଇପିଏଲ୍ରେ ପନ୍ତ ସବୁ ବୋଲରଙ୍କ ହିସାବ କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।